ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସ୍ୱାଗତ। ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ। ତ କାଲି ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଥିଲେ ଆଉ ବହୁତ ସାରା ଭଲ ପାଇବା ଥିଲେ ଆଉ ବହୁତ ସାରା thank you ମୋ ତରଫରୁ, ମୋ ବାପାଙ୍କ ତରଫରୁ, ମୋ ମାଆଙ୍କ ତରଫରୁ। ତ ଆପଣ ଦେଖିପାରୁଥିବେ ଆମ ସ୍କୁଟି ଆସିସାରିଲାଣି, କିନ୍ତୁ ମୋ ବାପା ବି ଆସିସାରିଲେଣି। ତ ମୋ ବାପା ଯାଇଛନ୍ତି ମୋବାଇଲଟା ଆଣିତେ, ଆଉ ଆମର ଚୋଇଁ ଦୁଇଟା ଟିକେ ଶୋଇଯାଇଛନ୍ତି, ମୋତେ ଅନେଇଛନ୍ତି। ସେମାନେ ବି ସ୍ୱାଗତ କରିବା ଲାଗି ଚାହୁଁଥିଲେ, କିନ୍ତୁ କହିଲେ ଯେ ଆଉ ମୁଁ ଘାସ ଚରିକି ଆସିଛି ଭଉଣୀ, ଆଉ ସେଥିପାଇଁ ମୁଁ ଆଉ ଠିଆ ହେଇପାରିବିନି, ମୁଁ ସ୍ୱାଗତ କରିପାରିବିନି, ଆଉ ତୁ ସ୍ୱାଗତ କରିଦେ। ସେଥିପାଇଁ ମୁଁ ବସିକି ଶୋଇକି ଶୁଣୁଛି ସବୁ। ସେଥିପାଇଁ ସବୁ ଶୁଣୁଛନ୍ତି, ଆଖି ବୁଜି ଦେଇଛନ୍ତି, କିନ୍ତୁ ସବୁ ଶୁଣୁଛନ୍ତି ସେମାନେ। ତ କାଲି ମୋତେ ସମସ୍ତେ କେହି ଜଣେ ବି ଭଉଣୀ କି ଭାଇ କହିନାହାନ୍ତି ଯେ ତମେ କଲେଜ ଯାଇନ କିଛି ଦିନ, ଠିକ୍ କରିଛ। ତ ସମସ୍ତେ କହୁଛନ୍ତି କଲେଜ ଯାଅ, କଲେଜ ଯାଅ, ପାଠ ପଢ଼, ପାଠ ପଢ଼। ତ ମୁଁ ନିଶ୍ଚୟ ତ କାଲି ଶୁଣିକି ଏତେ ସାରା କମେଣ୍ଟ ଦେଇଥିଲେ ଯେ ଆଉ କେତେ ସାରା ଭଲ ପାଇବା ଦେଇଥିଲେ, ତ ସେଥିପାଇଁ ମୁଁ ଆଜି ବାଧ୍ୟ ହେଇକି ଯାଇଥିଲି। ତ ଦୁଇଟା କ୍ଲାସ୍ କରିଦେଇ ପଳେଇ ଆସିଲି। ଇଚ୍ଛା ନଥିଲା କିନ୍ତୁ କଲି। ଆପଣ ଏତେ ବାଧ୍ୟ କରିଛନ୍ତି ଯେ ମୁଁ ଆଉ କ'ଣ କରିପାରିବି? ଆପଣଙ୍କୁ ବାଧ୍ୟରେ ମୁଁ ବାନ୍ଧି ଦେଇ, ମୋତେ ବାନ୍ଧି ଦେଇଛନ୍ତି, ସେଥିପାଇଁ ମୁଁ ଚାଲିଗଲି। ତ ହେଉଛି ତ ଆମର ସାଙ୍ଗମାନେ ଆଜି ବହୁତ ଜୋରସେ ବର୍ଷା ହେଇଥିଲା। ଆଉ ଯେଉଁ ସକାଳୁ ସକାଳୁ ସାଙ୍ଗମାନେ 2 ମିନିଟ୍ ହେଉଛୁ, ଫେର ଗୋଟେ ମିନିଟ୍ ଛାଡ଼ି ଯାଉଛୁ, ଫେର 2 ମିନିଟ୍ରେ ପାଟୁଛୁ। ତ କେତେ ଜୋର ସାଙ୍ଗମାନେ ଦେଖିପାରୁଥିବ ବୁଜିକି ରହିଛି। ତ ବହୁତ ଜୋରସେ ବୁଜିଛି। କ'ଣ କରିବା ସାଙ୍ଗମାନେ, ଚତୁର୍ମାସିଆ ତ ଏଟା, ତ ବର୍ଷା ତ ନିହାତି ହେବ। ଦୁଃଖର କଥା ସାଙ୍ଗମାନେ। କିନ୍ତୁ ମୋ ବାପା ସାଙ୍ଗମାନେ ଏତେ ଏତେ ସମୟ ହେଲାଣି ଆସୁନାହାନ୍ତି। କାଲି ସାଙ୍ଗମାନେ ମୁଁ ଆଜି ନିମନ୍ତ୍ରଣ ସାଙ୍ଗମାନେ ସମସ୍ତଙ୍କୁ ଦେଇଦେଉଛି ଯେ ତ ଆଜି ସାଙ୍ଗମାନେ, କାଲି ସାଙ୍ଗମାନେ ଆପଣ ତ ଜାଣିଥିବେ ଇଣ୍ଡିପେଣ୍ଡେନ୍ସ ଡେ କାଲି। ତ ହଉଛୁ ଇଣ୍ଡିପେଣ୍ଡେନ୍ସ ଡେ ନୁହେଁ, ହଁ କିଏ ତ ହଉଛୁ, ସେଥିପାଇଁ ମୁଁ ଝୁରଭଜା ବୁନ୍ଦିଆ ବାଣ୍ଟି ଆସିବେ, ସମସ୍ତେ ଖାଇବେ। ଆଉ ହେଉଛି ସାଙ୍ଗମାନେ, ମୁଁ ତ ଜାଣିନାହିଁ କି ରାଧେ ଜନ୍ମାଷ୍ଟମୀ କେବେ। ତ ଆଜି ତ ଆପଣ ସମସ୍ତେ ଯଦି ଜାଣିଥିବେ ମୋତେ ନିଶ୍ଚୟ କହିବେ, କିନ୍ତୁ ମୁଁ ଜାଣିନାହିଁ ତାରିଖ କେତେ ତାରିଖ। କିନ୍ତୁ ମୁଁ ଦେଖିଥିଲି ରିଲ୍ସରେ ଗୋଟେ, ତ ଏଇ ସେଠି ଜନ୍ମାଷ୍ଟମୀ ଆସୁଛି, କେତେ ସମସ୍ତେ କରିଛନ୍ତି, କିନ୍ତୁ ମୁଁ ଜାଣିନାହିଁ। କିନ୍ତୁ ନିଶ୍ଚୟ କହିବେ, ମୁଁ ସେଦିନ ପାୟସ କରିବି, ସମସ୍ତେ ଖାଇବା ମିଶିକି ହେଲା। ତ ମୋତେ ବହୁତ ଖୁସି ଲାଗିବ। କିନ୍ତୁ ମୋ ବାପା ଏତେ ସମୟ ହେଲାଣି ଆସୁନାହାନ୍ତି, ହେଇ ଧୀରେ ଧୀରେ ଆସୁଛନ୍ତି। ତ ମୋ ମା ବି ଏପଟେ ଆସିଲେଣି।
ମହାବାହୁ ଡାକି ଯଦି ଲୁହ ପିଇବି, ତୋ ସାଥିରେ କହ କାହିଁ ବନ୍ଧୁ ବାନ୍ଧିବି। ଦବୁ ଚିର ନିଦ୍ରା ମୁଁ ଶୋଇ ପଡ଼ିବି, ତୋ ଉପରେ କହ କାହିଁ ଭରସା ହେବି। ନିଜ ହାତେ ଭାଗ୍ୟ ଲେଖି ନିଜ ହାତେ ପୋଛି ଦଉଛୁ। ହେ ଜଗାରେ, ହେ ଜଗାରେ, ସିଂହ ଦୁଆରକୁ କାହିଁ ଖୋଲା ରଖିଛୁ? ସିଂହ ଦୁଆରକୁ କାହିଁ ଖୋଲା ରଖିଛୁ? ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛୁ ବହୁତ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କତିରେ ଆମର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ଆପଣମାନେ କାଲି ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଥିଲେ, ସେଥିପାଇଁ ମୋ ତରଫରୁ, ଆମ ପରିବାର ତରଫରୁ ଆପଣମାନଙ୍କୁ ହୃଦୟରୁ ବହୁତ ସାରା ଧନ୍ୟବାଦ।
ସୁସ୍ଥ ରୁହନ୍ତୁ ହେଲ୍ଦି ରୁହନ୍ତୁ।
ଆପଣମାନଙ୍କର କମେଣ୍ଟ, ଆପଣମାନଙ୍କର ଭଲ ପାଇବା ଆମ ପାଇଁ ଆଶୀର୍ବାଦ।
କାଲି ଇଣ୍ଡିପେଣ୍ଡେନ୍ସ ଡେ ନା କାଲି?
ଏମିତି ସୁନ୍ଦର ସୁନ୍ଦର କମେଣ୍ଟ ଲେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଉ ବହୁତ ଖୁସି ଲାଗିବ।
କାଲି ଅଗଷ୍ଟ 15 ସାଙ୍ଗମାନେ।
ଜୟ ହିନ୍ଦ।
କାଲି ସାଙ୍ଗମାନେ ବହୁତ ଭଲ ଦିନ।
ବନ୍ଦେ ମାତରମ୍।
ଆଉ ଆମ ହଉଛି ଦେଶ ସ୍ୱାଧୀନତା ହେଇଥିଲା ସେଇଦିନ।
କହୁନ। କହୁନ।
ଆଉ ସ୍ୱାଧୀନତା ଦିବସ କାଲି।
ବନ୍ଦେ ମାତରମ୍ ତମେ କୁହ।
ଆଉ ଆଜି ହଉଛି 14 ତାରିଖ। ଆଜି ଅଗଷ୍ଟ ମାସ 14 ତାରିଖ, କାଲି ଅଗଷ୍ଟ ମାସ 15 ତାରିଖ ଦେଶ ସ୍ୱାଧୀନତା ହେଇଥିଲା।
ବୁନ୍ଦିଆ ଖାଇ ପେଟ ଗରମ।
ଆଉ ବହୁତ ମାନେ ବହୁତ
ସାଙ୍ଗମାନେ ନେଟ୍ ନଉଥିଲେ।
ତ ଗେଲି ଝିଅ ନେଟ୍ ନଉଥିଲା ମୋବାଇଲର, ସେ ପୁଅଟାର ମୋବାଇଲର ନାହିଁ ନେଟ୍। ତ ସବୁବେଳେ ଗେଲି ସେ ପୁଅ ଦେଖିକି ପୁତୁରା ସବୁବେଳେ ନେଟ୍ ସାରି ଦେଉଛି, ସେଥିପାଇଁ ନେଟ୍ ସରିଯାଉଛି। ତ ହେଉଛି କାଲି ବହୁତ ଭଲ ଦିନ ନା। ତ ଗେଲି ବାପା ସବୁଦିନେ ଆମର ମିତ୍ରପୁଟ ଲେଫ୍ଟ ରାଇଟ୍ ହୁଏ, ମାନେ ପ୍ୟାରେଡ଼ ହୁଏ ଆମର। ଆଉ ଏ ଯେତିକି ଆମର ଶିଶୁ ମନ୍ଦିର ଛୁଆ ସବୁ ପ୍ୟାରେଡ଼, ବହୁତ ସୁନ୍ଦର ପ୍ୟାରେଡ଼ ମାରନ୍ତି। ଆଉ ଗେଲି ବାପା ସକାଳୁ ଉଠିକିନା ଯିବେ ଦେଖିତେ। ମୁଁ ସସ୍ମିତା ଆଗଥର ଦେଖି ଆସେ ପ୍ୟାରେଡ଼ ଟିକେ, ବହୁତ ଖୁସି ଲାଗେ ଛୁଆମାନେ ପ୍ୟାରେଡ଼ ଯେଉଁ ମାରନ୍ତି। ଆଉ ହେଉଛି ତ ଆମର ବି ଛୋଟ ଛୋଟ ଛୁଆ ଗାଁ ଆମର ୟୁପି ସ୍କୁଲ ଯେଉଁ ଅଛି, ସେ ଛୁଆ ବି ଆମର ପ୍ୟାରେଡ଼ କରନ୍ତି। ତ ବହୁତ ଭଲ ଲାଗେ। କାଲି ବହୁତ ଭଲ ଦିନ। ଆଉ
ଶିଖୁଛନ୍ତି ଛୁଆ ଗୁଡ଼ାକ।
ହେଉଛି ମାନେ ଜଗତର ପିତା ମହାତ୍ମା ଗାନ୍ଧୀ ହେଉଛି ଦେଶକୁ ସ୍ୱାଧୀନତା କରିଥିଲେ। ଆଉ ମାନେ ତାଙ୍କ ଭଳିଆ ଆଉ ମାନେ ତାଙ୍କ ଭଳିଆ ଆଉ କେହି ଜନ୍ମ ନେଇପାରିବେନି ନା ଗେଲି ବାପା?
ସାଙ୍ଗମାନେ, ମୁଁ ସ୍ୱାଧୀନ କରିଥିଲି।
ତାଙ୍କ ଭଳିଆ ଆଉ କେହି ଜନ୍ମ ନେଇପାରିବେନି।
ସାଙ୍ଗମାନେ, ମୁଁ ଜଗତର ମାତା, ମୁଁ ଦେଶକୁ ସ୍ୱାଧୀନ କରିଥିଲି।
କାଲି ଆପଣମାନେ ବହୁତ ଏତେ ସାରା ସାଙ୍ଗମାନେ କମେଣ୍ଟ ଲେଖିଥିଲେ ଯେ ହଉଛି ଗେଲି ଝିଅ।
ଆପଣ ଜାଣିପାରୁନାହାନ୍ତି କି? ସାଙ୍ଗମାନେ, ଦେଖିବେ କି ମୁଁ ସ୍ୱାଗତ କେମିତି ସ୍ୱାଧୀନ କରିଥିଲି? ସାଙ୍ଗମାନେ, ମୋ ଯାଦୁ ମନ୍ତର ଟିଙ୍ଗ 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 ଟିଙ୍ଗ।
ଗେଲି ଝିଅ, କଣ କରୁଛୁ?
ମୋ ସାଙ୍ଗ ଦେଖିଲ, ମୁଁ ହଉଛି ଜଗତର ମାତା।
କେମିତି ମା ତୁ କହିଲୁ?
ତମ ସ୍ୱାଗତ ସ୍ୱାଧୀନ କରିଥିଲି।
ମା, କେମିତି ପ୍ୟାରେଟ ମାରିଲ ମା?
ମୁଁ ପ୍ୟାରେଟ ମାରେନି ସାଙ୍ଗ।
ନା, କେତିକି ଯୋଉ କରୁଛୁ ମୁଁ କେମିତି?
ମୁଁ ଏମିତି କରେ।
ସେମିତି କରୁ?
ଟିଙ୍ଗ ଟିଙ୍ଗ ଟିଙ୍ଗ।
ହେଁ?
ହଁ, ମୁଁ ଥରେ ସାଙ୍ଗମାନେ ପ୍ୟାରେଟ କରିଥିଲି। ଏଇ ହଉଛି ଏଇଠି ବେଗୁନିଆରେ ଇପି ସ୍କୁଲରେ।
ଇପି ସ୍କୁଲ ନା ହାଇ ସ୍କୁଲ?
High school.
IP school ଯୋଉ କହୁଛି, IP school.
High school, high school, high ସ୍କୁଲରେ।
ହୁଲି ରକମ କଥା।
ମୁଁ ହାଇ ସ୍କୁଲରେ ଥରେ ପ୍ୟାରେଟ କରିଥିଲି।
ଆଉ ଇପି ସ୍କୁଲ ମୁଁ ତ କରିନି ପ୍ୟାରେଟ। କେତେ ପରା ମା ଚାଲିଛି ଲୋ?
ସେଟା ପ୍ୟାରେଟ ଅଲଗା, ଚାଲିବା ଅଲଗା ନା?
ପ୍ୟାରେଟ ଅଲଗା, ଚାଲିବା ଅଲଗା। ହଉ।
ବାପା, ତମେ ଟିକିଲି କାହିଁ କାଟିଦେଲ? ତମ ବାପା ଜଗତର ପିତା, ମୁଁ ଜଗତର ମାତା। ତଥାସ୍ତୁ।
ଦେ ଆମର କମେଣ୍ଟ ପଢ।
ତା ହଉଛି ତାନେ ଗେଲି ଝିଅ ହଉଛି ତାନେ ଜୟ ହିନ୍ଦ କରିଥିଲି ନା? ହଁ ନା? ହଉ ଦେ। ତ ହଉଛି ଆପଣମାନେ ବହୁତ ସୁନ୍ଦର ସୁନ୍ଦର କାଲି କମେଣ୍ଟ ଲେଖିଥିଲେ ଆଉ ଏତେ କମେଣ୍ଟ ଲେଖିଥିଲେ, ଗେଲି ଝିଅ ବହୁତ ଖୁସି ହେଲା। ସାଙ୍ଗମାନେ ବି ସମସ୍ତେ ଚାହୁଁଛନ୍ତି କଲେଜ ମୁଁ ରେଗୁଲାର କରେ ଆଉ ହେଉଛି ସବୁଦିନ ହିଁ ମୁଁ କ୍ଲାସ୍ କରିମି ଆଉ କେଉଁ ଦିନ ବି ଆବସେଣ୍ଟ କରିମିନି। ଆପଣମାନଙ୍କର ଭଲ ପାଇବା ଏତେ ଲେଖିଲେ, ଏତେ ସାରା ଲେଖିଛନ୍ତି, ଗେଲି ଝିଅ ପୁରା ସବୁ ଆଉ କେଉଁ ଦିନ ବି ଆବସେଣ୍ଟ କରିବନି, ସବୁଦିନ କ୍ଲାସ୍ କରିବ।
ଯାଇଥିଲି କିନ୍ତୁ ବହୁତ ଖୁସି ଲାଗିଲା।
ବହୁତ ଖୁସି ଲାଗିଲା। ସୋମବାର ଦିନଠୁ ସବୁଦିନ ହିଁ ଗେଲି ଝିଅ ଯିବ, କ୍ଲାସ୍ କରିବ ଆଉ କୌଣସି ଦିନ ବନ୍ଦ କରିବେନି। ମୁଁ ବି ଭିଡ଼ିଓ କରିମି, ଆପଣମାନେ ଦେଖିବେ ସର୍ଟ ଭିଡ଼ିଓରେ ଗେଲି ଝିଅ କେମିତି ଯାଉଛି କୋଉଠି?
କଲେଜ।
କଲେଜ।
ରେମୁଣା କଲେଜ।
ହେଁ?
ରେମୁଣା କଲେଜ।
ମାନେ ଦେଖିବୁ କରୁଛୁ।
ମୁଁ ଯିବିନି।
ହଁ ଦେ ମା, ହଉ, ଯିବୁନି, ଆମର କମେଣ୍ଟ କରିଦେମା।
ନିରୁପମା ବନେଇଛନ୍ତି ଫାଷ୍ଟ କମେଣ୍ଟ, ତ thank you. ତା ନେକ୍ସଟ ମଧୁସ୍ମିତା ଦେଇଛନ୍ତି, ଯାହା ହଉ ଭଗବାନ ତୁମକୁ ଭଲ କରିଦେଲେ, ତ thank you. ତମ ବାପା ମା ବହୁତ ଭଲ, ତମେ ବି ବହୁତ ଭଲ କ୍ୟୁଟି, ତ thank you. ମା ବହୁତ ଭଲ ସଙ୍ଗ ଗାଉଛନ୍ତି, thank you. ଆଉ ମା ବହୁତ ଭଲ, ମା ତମ ଭିତରେ ବହୁତ କଷ୍ଟ ଅଛି, ତ ନିଶ୍ଚୟ ମାଙ୍କ ମନରେ ବହୁତ କଷ୍ଟ, ଏତେ ଯେ କଷ୍ଟ ସାଙ୍ଗମାନେ ସେଇଥିପାଇଁ ସାଙ୍ଗମାନେ ମୋ ଆଖିରୁ ଦେଖିବା ଲୁହ କେମିତି ସାଙ୍ଗମାନେ ଦେଖିପାରୁଥିବେ ତ କେତେ ଆଖିରୁ ମାନେ ବାହାରୁନି।
କଷ୍ଟ ମନ ଭିତରେ ତ କଷ୍ଟ ବହୁତ ଅନେକ କିଛି ଅଛି।
ମୁଁ ଆଉ ଦିନେ ବାହାର କରି ଦେଖେଇବି।
ମାଷ୍ଟର ଯୋଉ କହୁଛି ହଉଛି ମନ ଭିତରେ
ଅମୃତାଞ୍ଜନ
ମୁଁ ଆର ଥରେ ଟ୍ରାଏ କରିବି ଅମୃତାଞ୍ଜନ।
ତ ସାଙ୍ଗମାନେ ବହୁତ ସାରା କଷ୍ଟ ଅଛି, ହେଲେ ବି ଉଠରେ ହସ ଆଣିବା ପାଇଁ ପଡୁଛି। ଆପଣମାନଙ୍କ ଆଗରେ ଯେତେ ଦୁଃଖ ଥିଲେ ବି, କଷ୍ଟ ଥିଲେ ବି ଓଠରେ ହସ ଆସେ, କିନ୍ତୁ ଛାତିରେ ବହୁତ କୋହ ଥାଏ। ହେଲେ ସେଇ ପ୍ରଭୁଙ୍କର ଆଶୀର୍ବାଦ, ଯାହା କରିବେ ସିଏ। ଆଉ ମାନେ କରୁ କରାଥାଏ ତୁହି ତବିନ ଅନ୍ୟ ଗତି ନାହିଁ। ଯାହା ହବାର ଥିବ ତ ତାକୁ ରୋକି ହବନି, ଯାହା ନ ହବାର ଥିବ ବି ତାକୁ ବି ରୋକି ହବନି। ଯେତେବେଳେ ଯାହା ହବାର ଥିବ ସବୁ କିଛି ହବ।
ଆମେ କି ବନେଇଛନ୍ତି, ଗଲି ଯାଅ, ତମେ କଲେଜ ଯାଅ, ସବୁ ପାଠ ପଢ଼, ଭଲରେ ରଖ, thank you. ତ ମୁଁ ନିଶ୍ଚୟ ଯାଇଥିଲି ଆଜି, ବହୁତ ଖୁସି ଲାଗିଲା। ତ ଆଉ 2 ଦିନ ବାଦ ଯିମି ତାପରେ। Good night. ତ ସୁନିଲା ନେଇଛନ୍ତି, ବାପା ଭାଇ ମୋ ନମସ୍କାର, ଭାଇର ଦେହ ଭଲ ହେଇଗଲା, ଶୁଣିକି ବହୁତ ଖୁସି ଲାଗିଲା। ଗଲି ଯେ ସବୁଦିନ କଲେଜ ଯାଅ, ତ ନିହାତି ମୁଁ ଯାଇଥିଲି ଆଜି।
ତଥାପି ମନରେ ଟିକେ କଷ୍ଟ ଅଛି ଲୋ ଭଉଣୀ। ହଉଛି ସୁନୀଲ କହିଥିଲେ ମୁଁ କମେଣ୍ଟ ପଢୁନୁ ନା କ'ଣ ଲେଖିଥିଲେ ସିଏ।
ହଉ, କମେଣ୍ଟ ପଢୁନୁ, ତମ କମେଣ୍ଟ କାଲି ଆସିନଥିଲା।
କମେଣ୍ଟ ଆସିନଥିଲା ଭଉଣୀ, ପରଦିନ କମେଣ୍ଟ ତମର ଆସିନଥିଲା। ଆଉ ହଉଛି ମୁଁ ସେଦିନ କାହିଁକି କମେଣ୍ଟ ମୁଁ ଖୋଜୁଥିଲି, ମୁଁ ସୁନୀଲ ଭଉଣୀ କାହିଁକି, ସୁନୀଲ ତାଙ୍କ ନାଁ କ'ଣ କି?
ସୁନୀଲ ଆଣ୍ଟି।
ସୁନୀଲ ଭଉଣୀଙ୍କର କମେଣ୍ଟ କାହିଁକି ଆସିଲାନି ମୁଁ ଭାବୁଥିଲି, କିନ୍ତୁ କମେଣ୍ଟ ଆସିନାହିଁ ଲୋ ଭଉଣୀ। କ'ଣ ହେଇଛି? କମେଣ୍ଟ ତମେ ଲେଖିଛ, କେମିତି ଡିଲିଟ୍ ହେଇଯାଉଥାଉ, କିନ୍ତୁ ମୁଁ ତ କେବେ ବି ହାତ ମାରେନି କମେଣ୍ଟ ବକ୍ସର, କେମିତି ଡିଲିଟ୍ ହେଲା କମେଣ୍ଟ ଭଉଣୀ ଆସିନାହିଁ। ତ ହେଉଛି କ'ଣ ପାଇଁ ଆସିନି ସେଥିପାଇଁ ମୁଁ ଯେତେବେଳେ ଜାଣିନି ଯେ Comment ପଢ଼ିଲନି କାହିଁକି ଭଉଣୀ ମୋ କମେଣ୍ଟ, କିନ୍ତୁ କମେଣ୍ଟ ଭଉଣୀ ଆସିନାହିଁ, ମୁଁ କ'ଣ କରିବି?
Good morning.
ତ କେଉଁଠି ଅସୁବିଧା ହେଇଛି ବୋଧେ। ଆଉ ତ ନିଝରିଣୀ ଭଉଣୀ ପୁରା ଭୁଲି ଯାଇଛନ୍ତି, ଆଉ ଭାଉଜକୁ ମନେ ନା ରଖିନାହାନ୍ତି। ଗୋଟେ ଦିନ ଯଦି ଭିଡ଼ିଓ ଛାଡ଼ିନାହାନ୍ତି, ଭାଉଜ କ'ଣ ପାଇଁ ଭିଡ଼ିଓ ଆସିଲାନି, ହେଉଛି ଶୀଘ୍ର ରିପ୍ଲାଏ ଦିଅ, ମାନେ ଅଳ୍ପ ଟିକେ ହେନେ ଭିଡ଼ିଓ କରିକି ଛାଡ଼ିବ, ଆମେ ଚାହିଁଛୁ ଭିଡ଼ିଓ ଦେଖିବୁ ବୋଲିକି। ତ ଭାଇ ଭଉଣୀଙ୍କର କାହିଁ କମେଣ୍ଟ ଆସିଲାନି? ମୁଁ ବି କହିଥିଲି କାଲି, ଭଉଣୀ କି ନିଜରଣୀ ଭଉଣୀ କି ଗାଁରୁ ଆସିଲ କି ନାହିଁ, ଆସିଲାନ୍ତି କି ଆସିନାହାନ୍ତି, ତ କମେଣ୍ଟ ଆସିଲାନି ଭଉଣୀ କି ମନଟା ଟିକେ କଷ୍ଟ ହେଉଛି, ଦୁଃଖ ଲାଗୁଛି। ଆଉ ତ ଆଜିକା ଭିଡ଼ିଓ ଯଦି ଭଉଣୀ ଦେଖୁଥିବ, ତା ନିହାତି କମେଣ୍ଟ ଲେଖିବ।
ଆଉ ରଶ୍ମିତା ବନଉଛନ୍ତି ଗେଲି ଝିଅ ରେଗୁଲାର କଲେଜ ଯାଅ।
ଆଉ କାହିଁ ହେଉଛି ଆଉ ନଳିନୀ ଭଉଣୀ ବି କାହିଁ ଖାଲି ତାଙ୍କର ବି କମେଣ୍ଟ ଆସିନାହିଁ। ତ ବହୁତ ଦୁଃଖ ଲାଗୁଛି, କାହିଁକି କମେଣ୍ଟ ଆସିଲାନି, ମନ କଷ୍ଟ କରିଛି ଗେଲି ଝିଅ। ନଳିନୀ ଆଣ୍ଟିଙ୍କର କାହିଁ କମେଣ୍ଟ ଆସିଲାନି? ଆଉ ଆହୁରି ବି ହେଉଛି।
ମୁଁ ତମ ସାଙ୍ଗରେ କଟି ଅଛି, ନଳିନୀ ଆଣ୍ଟି ଆଉ ନିଜରିଣୀ ଆଣ୍ଟି ସାଙ୍ଗରେ।
କଟି କରୁଛୁ? ହଁ, ତ ସେ କମେଣ୍ଟ ଲେଖିନି, ମିଟି କରିବୁ।
ହୁଁ, ଏଇଠି କରିବି କାଲି କମେଣ୍ଟ, ଆଜି କଟି।
ହୁଁ, ଆଉ ହେଉଛି ବି ଭାଇ ଭଉଣୀମାନଙ୍କର ଆହୁରି ମୋର ଟିକେ ମନେ ନାହିଁ ତାଙ୍କ ନାଁ ଗୁଡ଼ା, କାହିଁ ସେମାନେ ବି ସବୁ କମେଣ୍ଟ କାଲି ଲେଖିନାହାନ୍ତି।
ଆଉ ଆଇ ଲେଖୁନାହାନ୍ତି କମେଣ୍ଟ।
କାହିଁ ଆଇ ମାଉସୀ ବି ଆଉ ତାଙ୍କର ବି କମେଣ୍ଟ ଆସୁନି। ଆଉ
ନାତୁଣୀ ଲୋ ନାତୁଣୀ, ନାତୁଣୀ ଲୋ ନାତୁଣୀ ଗୀତଟା ଥିଲା, ଭୁଲି।
ନାତୁଣୀ ନାତୁଣୀ ନିଝରଣୀ ନା ଆଣ୍ଟି ଭଉଣୀ ଭଉଣୀ ଡାକନ୍ତି। ନା ନା, ମୁଁ ତୋର ଆଣ୍ଟି ହେମିନି, ଭଉଣୀ ହେମିନି, ମୁଁ ତୋର ଆଈ ହେମି ଆଉ ସସ୍ମିତାଙ୍କର ମାଉସୀ ହେମି। ତ ଗେଲି ଝିଅ ସେଥିପାଇଁ ନାତୁଣୀ ଲୋ ନାତୁଣୀ
ଟୁଙ୍ଗୁ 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 ଟୁଙ୍ଗୁ।
ହେଲି ତୋର ପ୍ରେମ ଅନ୍ଧୁଣୀ ନା ବାଇଆଣୀ।
ଆଉ ନେଇଛ ରଶ୍ମି ଭଉଣୀ ନେଇଛନ୍ତି, ଗେଲି ଝିଅ ରେଗୁଲାର କଲେଜ, ବାପା ମାଙ୍କ କଥା ମାନିବ। ତ ନିଶ୍ଚୟ ମୁଁ ଯାଉଛି।
ଧନ୍ୟବାଦ।
ଆଉ ଅରୁଣା ବନେଇଛ ଫୁଲେଇ, ମୁଁ କମେଣ୍ଟ ଲେଖୁଛି ସବୁଦିନ, କ'ଣ ଯାଉନି, ମୋ ଫୋନ୍ ବୋଧେ ଅସୁବିଧା ହେଇଛି, ତ ହେଇଥିବ, କିନ୍ତୁ ଆସିନଥିଲା ଆଣ୍ଟି। ଆଉ ନେଇଛନ୍ତି, ମୁଁ ଭିଡ଼ିଓ ଦେଖୁଛି କିନ୍ତୁ ମୋ କମେଣ୍ଟ ଫୁଲେଇ ପଢ଼ିଲାନି।
କମେଣ୍ଟ ଆସିନାହିଁ ଲୋ ଭଉଣୀ, ସେଥିପାଇଁ।
ତମେ ସମସ୍ତେ ଭଲରେ ରହୁଛି, ତୁମର ସ୍ୱପ୍ନ ସ୍ୱପ୍ନ ସାତ।
ମୁଁ ବି ବହୁତ ମିସ୍ କରୁଥିଲି ତୁମ କମେଣ୍ଟକୁ ଅରୁଣ ଭଉଣୀ। କାହିଁ କ'ଣ ହେଇଛି, କମେଣ୍ଟ ଟୋଟାଲି ଆସୁନି, ମନଟା ବି ସେଥିପାଇଁ ଟିକେ କଷ୍ଟ ଥିଲା। କିନ୍ତୁ କାଲି ଯେତେବେଳେ କମେଣ୍ଟ ଆସିଥିଲା, ମୋର କମେଣ୍ଟ କାହିଁ ପଢ଼ୁନ, ତ କ'ଣ ପାଇଁ କେଇଠି କମେଣ୍ଟ ରହିଛି, ମୁଁ କମେଣ୍ଟ ପାଉନି, ମାନେ କମେଣ୍ଟଟା ହେଲା ଆସି ତ ନାହିଁ। ତ ଭଉଣୀ ଟିକେ ଚେକ୍ କରିବ କି ମୁଁ ତ ଦ୍ୱାରା କାହିଁ ମୁଁ ତ କେଣେ ବି ହାତ ମାରି ନାହିଁ ମାନେ କମେଣ୍ଟ ବକ୍ସରେ।
କୁମାର ସୁଧୁରୀ ଭଉଣୀ ଲେଖିଛନ୍ତି ଯେ ବ୍ୟୁଟିଫୁଲ ଭିଡ଼ିଓ, ତ thank you. ଆଉ ଲେଖିଛନ୍ତି ଯେ ବାସନ୍ତୀ ବନେଇଛନ୍ତି, ଗେଲି ଗୋଟେ ପିଲା କି ଫାଷ୍ଟ କମେଣ୍ଟ ଦଉଛି, ତ thank you.
ଧନ୍ୟବାଦ। ଧନ୍ୟବାଦ।
ଆଉ ବିଜୟ ଲକ୍ଷ୍ମୀ ଭାଇ ଜଣକ ଲେଖିଛନ୍ତି, ଭଉଣୀ ଜଣକ ଲେଖିଛନ୍ତି, ଦିଦି ମୋ ନାଁ ନେବେ ଭିଡ଼ିଓ, ମୁଁ ତୁମର ନ୍ୟୁ ଭଉଣୀ।
ତ ସାଙ୍ଗମାନେ ଧନ୍ୟବାଦ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଗେଲିଆ ପାଉଛା ଘରଣୀ ହେଇଛନ୍ତି। ଘରକୁ ସୁନ୍ଦର ଦୁଶେ ଘରଣୀ ଥିଲେ, ଘରଣୀ ନଥିଲେ କି ହେବ?
କି ହବ?
ଶୁଆ ପୁଷିଲେ।
ନା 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 ନା।
ତା ନା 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 ତା ନା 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 ନା। ଗେଲିଆପା, କଣ ଚାଲିଛି? ଏଇ ସୁତୁରା ରଖୁନା।
ଆମେ ଯେତେ ବି ଘର ଖରକେ ନା କାହିଁକି, ଆମ ଦ୍ୱାରା କିଛି ହବନି। ଆମେ ହଉଛୁ ଅବର୍ଜିଆ, ମୋ ବାପା ହଉଛୁ ପୁରା ସୁନ୍ଦରୀ।
ସିଏ ଆସିଲା ମାନେ ସାଙ୍ଗମାନେ ଝାଡୁ ଚଲେଇବେ।
ସାଙ୍ଗମାନେ ମତେ କହିବେ, ସାଙ୍ଗମାନେ ଘର କେତେ ଥର ଖରକା ଯାଏ? ମୋ ବାପା କହୁଛି ତୁ 10 ଥର ଘର କରିବୁ, 5 ଥର ସାଙ୍ଗମାନେ ଖାଲି ଘରେ ବୁଲିବ।
ଭାଇ ତ ଭାଇ ହଉଛି ବହୁତ ସୁତୁରା, ଆଉ ସେ ସାରା ବେଳେ ହିଁ ସବୁବେଳେ ଘର ମର ଖରକି ଦିଅନ୍ତି ସବୁ ପ୍ରାୟ କାମ, ମାନେ ଘର ଦ୍ୱାର, ଫୁଲ ମୂଲ, ଗଛ।
ସାଙ୍ଗମାନେ, ମୋ ବାପାଙ୍କର ଗୋଟେ ସିକ୍ରେଟ ମୁଁ କଥା କହୁଛି।
ସବୁ କିଛି ଭାଇ କରନ୍ତି।
ମୁଁ ଥରେ ବାପା, ସାଙ୍ଗମାନେ ଆପଣ ନିଶ୍ଚୟ ଆଜି କମେଣ୍ଟରେ କହିବେ ଯେ ସାଙ୍ଗମାନେ ଘରର କେତେ ଥର, ମୁଁ ସାଙ୍ଗମାନେ ଆଜି 2 ଥର ଖରକା ଯାଏ, କିନ୍ତୁ ବାପା ମୋ ସବୁବେଳେ ଖରକି 5-6 ଥର, ଖାଲି ସାଙ୍ଗେ ଧରି ଖାଲି ଘୁରି।
ତ ସାଙ୍ଗମାନେ, ଖୁସି ଖବର ଗୋଟେ ସାଙ୍ଗମାନେ। ତ ଆପଣମାନେ ଗେଲି ଝିଅ କହିଲା ଶୁଣିଲା, ଶୁଣିଲେ ଆପଣମାନେ ସମସ୍ତେ। ଆଉ ଗେଲି ଝିଅ ପ୍ରତ୍ୟେକ ଦିନ ଯିବ, ହେଉଛି କ୍ଲାସ୍ କରିବ, ଆଉ ସବୁଦିନ ହିଁ ଯିବ, ସୋମବାରଠୁ ଗୋଟେ ବି ଦିନ ଆବସେଣ୍ଟ କରିବନି। ଆଉ ଆପଣମାନେ ଏତେ ସାରା କମେଣ୍ଟ ଲେଖିଲେ ମୋତେ ବି ବହୁତ ଖୁସି ଲାଗିଲା। ମନଟା ଟିକେ କଷ୍ଟ ହେଉଥିଲା, ସାର୍ ଫୋନ୍ କରୁଥିଲେ ବାରମ୍ବାର, ଗେଲି ଝିଅର ହେଉଛି ଏବସେଣ୍ଟ ହେଉଛି, କ୍ଲାସ୍ କରୁନି, ପରୀକ୍ଷା ପହଞ୍ଚିଲାଣି, ତ ଏମିତି ଫୋନ୍, ଗେଲି ଝିଅ ବଦମାସି ହେଉଥିଲା। ଯାହା ହଉ ଆପଣମାନେ ଏତେ ସାରା କମେଣ୍ଟ ଲେଖିଲେ, ଗେଲି ଝିଅ ଯାହା ହଉ କଥା ମାନିଛି ଆଉ ପ୍ରତ୍ୟେକ ଦିନ ହିଁ ଯିବ। ଆଠୁ ଖୁସି ଖବର, ବଡ଼ ଖବର ଆଉ କ'ଣ ବାପା ମା ପାଇଁ କି ଆପଣମାନଙ୍କ ସମସ୍ତଙ୍କ ପାଇଁ। ତ ସାଙ୍ଗମାନେ ଦେଖିପାରୁଥିବେ କେତେ ଜୋରୁ ମେଘଟା ଆସିଲାଣି। ତ ସାଙ୍ଗମାନେ ଦେଖିଥିବେ, ଆଉ ଝିପା ଝିପା ବରଷାରେ ମା ଝିଅ ଆମେ ଗେଲି ବାପା ଛତା ଆଣ।
ଆଉ ଅନୁଶ୍ରିୟା ଭଉଣୀ ଲେଖିଛନ୍ତି।
ତ ସାଙ୍ଗମାନେ ଆମର ଧନ ସାଙ୍ଗମାନେ, ଆଉ ଗୋଟେ ଖୁସି ଖବର ଆସୁଛି ବହୁତ ଶୀଘ୍ର।
ଆଉ ଅନୁଶ୍ରିୟା ଭଉଣୀ ଲେଖିଛନ୍ତି ଯେ
ଆଉ ହଉଛି ଗେଲି ବାପା ବହୁତ ଶୀଘ୍ର ନାତୁ ଆଈ ହବ, ଅଜା ହବା ପାଇଁ ଯାଉଛନ୍ତି। ଆଉ ମୁଁ ହଉଛି ନାତୁଣୀ, ନା ନାତୁଣୀ କହିଲି, ମୁଁ ଆଈ ହବାକୁ ଯାଉଛି। ଆମ ଧନ ଜନ୍ମ କରିବ ବହୁତ ଶୀଘ୍ର। ଟିକେ ମେସ୍କା ହେଲାଣି, ତା ଦେହ ଟିକେ କଷ୍ଟ ଲାଗିଲାଣି। ଯେମିତି ମଣିଷକୁ ଯନ୍ତ୍ରଣା ହୁଏ, ମାନେ ଛୁତିକା ହେବା ଟାଇମ୍ର।
ଆଉ ଅନୁଶ୍ରିୟା ଭଉଣୀ ଲେଖିଛନ୍ତି, ମୁଁ ସରିଲେ ଭଉଣୀ, ମୁଁ ଲେଖିପାରୁନଥିଲି, ଛାନିଆ ମାନିଆ ହଉଥିଲି, ମୁଁ ଶୋଇକୁଥିଲି ନା ଆମ କମେଣ୍ଟ ସେ ଲେଖିଛନ୍ତି ଅନୁଶ୍ରିୟା ଭଉଣୀ ଯେ ଭାଇଙ୍କ ଦେହ ଭଲ ହେଇଯାଉଛି, ଭଲ ଭଲ ରୁହ ଜଗନ୍ନାଥ।
ଗେଲି ଝିଅ
ତ ତାଙ୍କର ଆଜି ବର୍ଥଡେ, ତ ତାଙ୍କ ଝିଅର ଆଜି ବର୍ଥଡେ, କାଲି ଗଲା ବର୍ଥଡେ, ତ ସେ କହିଲେ ୱିଶ କଲନି ଆମକୁ। ତ ହାପି ବର୍ଥଡେ, ସବୁବେଳେ ଖୁସିରେ ଭଲରେ, ଗୁଡ୍ ବ୍ଲେସ୍। ଆଉ ତାଙ୍କ 4 ଇୟର ହେଲା।
ହ୍ୟାପି ବାର୍ଥଡେ ସମସ୍ତଙ୍କୁ।
Happy birthday.
ସବୁବେଳେ ଖୁସିରେ ରୁହ, ଭଲ ରୁହ। ମହାପ୍ରଭୁ ଜଗନ୍ନାଥଙ୍କ କତିରେ ମୁଁ ଏତିକି ପ୍ରାର୍ଥନା କରୁଛି, ତମ ସବୁବେଳେ ଖୁସିରେ ରୁହ, ଭଲରେ ରୁହ, ଆଉ ଘଣ୍ଟ ଘୋଡ଼େଇକି ଭଗବାନ ତୁମକୁ ରଖନ୍ତୁ।
ଆଉ ତମ ସ୍ୱପ୍ନ ସବୁବେଳେ ସତ ହେଇକି ସତ ହେଇଯାଉ।
ଆଉ ସବୁବେଳେ ସବୁ ସ୍ୱପ୍ନ ସତ ଆଉ ହଉଛି ମୋ ଆୟୁଷ ତୁମକୁ ଲାଗିଯାଉ, ହେଲା ତ। ବହୁତ ପବନ ଆସିଲା, ମେଘ ଆସିଲା, ଗେଲିଆ ପାଟି
ଆଉ ସବୁବେଳେ ଠାକୁର ତମକୁ ଠାକୁର ତମକୁ ଘଣ୍ଟା ଘୋଡେଇ ରଖନ୍ତୁ।
ଇଏ ଟିକେ ଧରିଲେ କ୍ୟାମେରା, ମୁଁ ଲୁଗାପଟା ଗୋଟେ ଟେକି ଆଣେ। ଗେଲିଆପା, ଜଲ୍ଦି।
ବନ୍ଦ କରିଦିଅ, ରହିଥିବ।
ଧର ଧର ଧର, ଖଡ଼କିବାଟା ନିହାତି ଜରୁରୀ ନା?
ବାବା, ତମେ ଖଡ଼କିଲ ବୋଲି ଘର ଦେଖ ବର୍ଷା ପକେଇଲା।
ଇସ୍, କ୍ୟାମେରା ଧର ଗେଲିଆପା।
ଖଡ଼କିବା।
ଦେଖ, ଉଦା କର।
ହଉଛି ଗେଲିଆପା, ବାଛୁରୀ ବାନ୍ଧୁଛ ନା ଗାଈ ସରସ୍ୱତୀ ନେଇ ଆମର ପାର୍ବତୀ ଆଉ ଗୌରୀକି ବାନ୍ଧି ଦଉଛ? ଆଁ ଆ ତ ସାଙ୍ଗମାନେ ଦେଖିପାରୁଥିବେ ବର୍ଷା କେମିତି ହଉଛି ଆଉ।
ତ ଚୁମକି ଦିଦି ଲେଖିଛନ୍ତି ଯେ, ଚୁମକି ଦିଦି ଲେଖିଛନ୍ତି, ଦିଦି ଏମିତି ଭିଡିଓ କରିକି ନିଶ୍ଚୟ 10K ହେଇଯିବ।
ସାଙ୍ଗମାନେ, ଆଜି ଆମର
ତ ନିଶ୍ଚୟ ଭଉଣୀ।
10K ହଉଛି ମୋର ଭଉଣୀ ହେଇଛି।
100K, 100।
ହଁ, ତ କହୁଛ 10K।
ମୁଁ ଦେଖିନଥିଲି।
ତ ଆମେ 100K। ଧନ୍ୟବାଦ ଭଉଣୀ, ଏତେ ସୁନ୍ଦର କମେଣ୍ଟ ଲେଖିଛନ୍ତି ଆଉ ଏତେ ସପୋର୍ଟ ଦେଇଛନ୍ତି।
ଆଉ ଲେଖିଛନ୍ତି ଆଉ ଦିଦି, ଏବେ ମାଛ ଦିଅନି, ଦେହ ଭଲ ହେଇଗଲେ ଦେବ, ଏବେ ଭାତ ଡାଲି ସନ୍ତୁଳା ଭଜା ଦିଅ। ତ
ହଁ, କିନ୍ତୁ ମୁଁ ହଉଛି ସେ ତାଙ୍କ ପାଇଁ ପରିବା ତରକାରୀ ବି ହଉଛି, ଆପଣମାନେ ସମସ୍ତେ ଦେଖୁଥିବେ। ଆଉ ହଉଛି ଆଇଁଷ ବିନା ଗେଲିଆପା ଖାଇପାରନ୍ତିନି, ତଥାପି ମନା କରୁଛି, ମାନୁନାହାନ୍ତି। କହୁଛି ବେଶୀ ଜାଗାରେ ଟିକେ ମୋତେ ଅଳ୍ପ ଦିଅ, ନହେଲେ ମୁଁ ଭାତ ଟୋଟାଲି ଖାଇପାରିବିନି। ସେଥିପାଇଁ ତାଙ୍କୁ ତ ଅଳ୍ପ ହିଁ ଦିଆହେଉଛି। ଆଉ ପରିବା ତରକାରୀ ତ ଟୋଟାଲି ସେ ଖାଉନଥିଲେ, ଏବେ ଖାଉଛନ୍ତି ସବୁ ପରିବା ତରକାରୀ।
ଆଉ ଲେଖିଛନ୍ତି ମଧୁସ୍ମିତା ଭଉଣୀ ଲେଖିଛନ୍ତି, ତମ ବାପା ମତେ ଭଲ ଭଲ ନେକ୍ସଟ ଟୁ ଇନଫର୍ମେସନ, ସିଏ ଏତେ କଷ୍ଟ କରିକି ତୁମକୁ ପାଠ ପଢ, ନିଶ୍ଚୟ ପାଠ ପଢ, ନିଶ୍ଚୟ।
ଧନ୍ୟବାଦ। ଯାହା ହଉ ଗେଲି ଝିଅକୁ ଆପଣମାନେ ସମସ୍ତେ କହିଛନ୍ତି, ଆଉ ଗେଲି ଝିଅ ବି ପାଠ ପଢ଼ିବ କହିଛି, ବହୁତ ଖୁସି ଲାଗିଲା।
ସାଙ୍ଗମାନେ, ଆପଣ ଯେତିକି ମତେ ଏତେ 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 ଅତ୍ୟାଚାର, ଏତେ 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 ଦେଇକି ମତେ ପଠେଇଛନ୍ତି ଯେ ମୁଁ ରାତିରେ ଯଦି ଭୂତ ହେଇକି ଯିବି, କାମୁଡ଼ି ଦେବି।
କାହାକୁ?
ଡରାଇ ଦେବି।
କାହାକୁ?
ସାଙ୍ଗମାନଙ୍କୁ।
ଗେଲି ଝିଅଟା, ତୁ ଏତେ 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 ଗୋଟେ
ସାଙ୍ଗମାନେ, ମତେ ଏତେ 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 ସାରା କମେଣ୍ଟ ଆଉ ଏତେ ସାରା ପ୍ରେସର, ଏତେ ସାରା ଦେଇଛନ୍ତି ଯେ ସାଙ୍ଗମାନେ, ମୁଁ ଭୂତ ହେଇଗଲି।
ଭୂତ ହେଇଗଲୁ?
ରାତିରେ ଯିବି ଡରେଇ ଶୋଇତେ ଦେବିନି। ସମସ୍ତଙ୍କ ନାଁ ପଢୁଛି ସାଙ୍ଗମାନେ, ସେତେବେଳେ ନାଁ ପଢିବି, ଡାକିବି, ଆପଣ ସତ ଶୁଣିବେ, ତାପରେ ତ ମୁଁ ଡରେଇ ଯିବି। ତାପରେ ମୋ ସାଙ୍ଗ ନେଇଯିବି ଆକାଶ।
ଆଁ?
ମୋ ଭୂତ ସାଙ୍ଗମାନଙ୍କ ପାଖକୁ, ମୋ ଭୂତ ସାଙ୍ଗମାନଙ୍କ ପାଖକୁ।
ବଦମାସ କଥା କହୁଛୁ।
ସାଙ୍ଗମାନେ, ମୋ ଭୂତ ସାଙ୍ଗମାନଙ୍କ ସାଥିକୁ ନେଇଯିବି, ସେତିକି ସେ ଦୁନିଆରେ ଆମେ ରହିବା ଭୂତ ସାଙ୍ଗମାନେ।
ଆଡୁ ସାଡୁ କଥା କହୁଛୁ, ଦେ ପଢିଦେ କମେଣ୍ଟ।
ଆଉ କଳ୍ପନା ମାନେ ଅଛନ୍ତି, କଦଳୀ ଭାଜିକି ଖାଇଦେବ, ସେଟା ପାଚିଲା କଦଳୀ ଭଉଣୀ, ଖାଇ ହବନି ସେଟା।
ସେଟା ପାଚିଲା କଦଳୀ ଆଉ ସେଟା ପଚା ହେଇକି ଗେଲି ଝିଅ ଖାଇବ। ତା ସାଙ୍ଗେ ହେଲ୍ଦି ଛତୁଆ ହେଇଛି। ଡେଲି ସକାଳୁ କଦଳୀ ଛତୁଆ ଆପଣମାନେ ତ ଖାଉଛୁ, ଦେଖୁଛନ୍ତି ଆଉ।
ଆଉ ପ୍ରିୟବ୍ରତା ଭାଇ ଲେଖିଛନ୍ତି, ମୋ ସାନ ଭଉଣୀ ଗୀତଟା କଥା କେକେଙ୍କ ହସ ହସ, ମୋ ଗେଲି ଚଣ୍ଡୀ ଭଉଣୀଙ୍କ ଦୁଷ୍ଟାମି ବହୁତ ଭଲ ଲାଗୁଛି, ସବୁଦିନ କଲେଜ ଯାଉ। ତ ନିଶ୍ଚୟ ଭାଇ, ତ ମୁଁ ଯାଉଛି ଏବେ, ଗଲି ରେଗୁଲାର ଆଜି ଯାଇଥିଲି, ଆଉ ଏବେ ଯିବିନି, ତା ସୋମବାରଠୁ ଷ୍ଟାର୍ଟ କରିବି। ଫେର ଦିନେ ବି ଯିବି, ଫେର 2 ଦିନ ବନ୍ତୁନି, ଫେର ଦିନେ ଯିବି, ଦିନେ ବନ୍ତୁନି, ଫେର 10 ଦିନ
ପୁଣି ଏମିତି କହିଲୁ, ଏଇରକ କରିବୁ ଫେର?
10 ସାଙ୍ଗମାନେ, 10 ଦିନ ଯିବି, ଦିନେ ଯିବିନି, ଫେର 10 ଦିନ ଯିବିନି, ଦିନେ ଯିବି।
କହିଲୁ ସବୁଦିନ ଯିବୁ ବୋଲିକି କହିଲୁ। ଏ ବଦମାସି କଥା ଫେର।
ମାସେ ଯିମି, ମୁଟିକି ଯିମି, ଫେର 2 ମାସ ଯିମି, ଫେର ଦିନେ ଯିମି, ଡିଙ୍ଗ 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 ଡିଙ୍ଗ।
ଡିଗି ଡିଗି।
ସ୍ମାଇଲ୍ ବବିନା ହେଇଛନ୍ତି, ଆମ ଘର ଯାଜପୁର ଆଉ ମୁଁ ହାଇଦ୍ରାବାଦରେ ରହୁଛି। ଆମର ଆଶୀର୍ବାଦ ନୁହେଁ, ଆମର ଭଲ ପାଇବା ବାପାଙ୍କ ପ୍ରତି। ଆଉ ଆମେ ସବୁବେଳେ ଖୁସିରେ ଭଲ ରୁହ।
ହାଇଦ୍ରାବାଦରେ ରହୁଛନ୍ତି ତାହେଲେ, ବହୁତ ଦୂରରେ।
ସୁନା ଭଉଣୀ ସବୁବେଳେ କଲେଜ ଯାଅ।
ସେଠି ଭଉଣୀ ସେଠି ଭଉଣୀ ତ ପୁଅ ଚାକିରି କରିଛ କି ସେଠି ହାଇଦ୍ରାବାଦରେ ଅଛ ତ ନିଶ୍ଚୟ କହିବ, ଚାକିରି କରିଛ ନା କ'ଣ କରିଛ ସେଠି ହାଇଦ୍ରାବାଦରେ ନା?
ତ ନିଶ୍ଚୟ ଭାଇ, ମୁଁ ଆଜି କାଲି ଯାଇଥିଲି। ହଁ, ତପନ ଜଳି ଭଉଣୀ ନେଇଛନ୍ତି। ତାପରେ ଯଦି ସେ ଭାଇ ନୁହେଁ, ମୋ ଭଉଣୀ। ତ ନିହାତି ପେଟରେ ଷ୍ଟୋନ୍ ଥିବ କାଳେ, ଠିକ୍ ଚେକ୍ କର।
ଅଲ୍ଟ୍ରାସାଉଣ୍ଡ କରିଦିଅନ୍ତୁ ତ ବାପାଙ୍କର।
ସେଇଠି ଟିକେ ମନଟା ବି ଟିକେ କୁଣ୍ଟ କୁଣ୍ଟ ଲାଗୁଛି, ଟିକେ ଛଟପଟ ଲାଗୁଛି, ମନଟା ଭଲ ଲାଗୁନି। କାହିଁକି ନା ସେଇଟା ବି ପେଟ ବଥା କରୁଥିଲା ଟିକେ। ଡକ୍ଟର ବି କହୁଥିଲେ ଯେ ହେଉଛି ତମେ ଚେକଅପ୍ କରିଦିଅ, ମାନେ ଅଲ୍ଟ୍ରାସାଉଣ୍ଡଟା କରିଦିଅ। ତ ମେଡ଼ିସିନ ଖାଇଲା ପରେ ଭଲ ହେଇଗଲା। ତଥାପି ଆମେ କେଉଁ ଦିନ ଯାଇକି ନିହାତି ଆମେ ଅଲ୍ଟ୍ରାସାଉଣ୍ଡ କରି ଆସିବା, ଆମର ମନର ସନ୍ଦେହ ବି ଯିବ ଆଉ ମନଟା ବି ଭଲ ଲାଗିବ। ନିଶ୍ଚୟ ଭଉଣୀ, ତୁମ କଥା ରଖିବା। ଏଇ କଥାଟା ବି ଆପଣ କମେଣ୍ଟ ପଢ଼ିଲା ଠାରୁ ମୁଁ ଏଇ କଥା ବି ଭାବୁଛି। ମୁଁ ହଁ, ସେଇଟା ଗେଲିଆ ବି ସେଇ କଥା କହୁଥିଲେ।
ଆଉ ଲେଖିଛନ୍ତି ସିଏ ଯେ ତୁମେ କଲେଜ ଯାଅ, ପାଠ ପଢ।
ହଁ, କରିଦେବା।
ତ ନିଶ୍ଚୟ ଭଉଣୀ। ତ ଆଉ ଲେଖିଛନ୍ତି ଯେ ଶ୍ରେୟା ବନେଇଛନ୍ତି $20 ନା 20 ଟଙ୍କା। ତ ଆମର 20 ଟଙ୍କା ଆସିଛି, 20 ନୁହେଁ, 200 ଟଙ୍କା।
200 ଟଙ୍କା ଆସିଛି ଆଉ $20 ହେଇନାହିଁ। $20 ହେଇଛି ନା? ହେଇନାହିଁ ଆମର $20 ଆଉ କିନ୍ତୁ 200 ଟଙ୍କା ଆସିଛି। ତ ସେଇ 200 ଟଙ୍କା ଆଜି କଟିଗଲାଣି। କାଲି ଦେଖାଉଥିଲା, ଆଜି କିନ୍ତୁ କଟିଗଲାଣି ନା ଗେଲେ ଗେଲେ?
ସାଙ୍ଗମାନେ, ଆପଣ ଏତେ ସାରା ଭଲ ପାଇବା ଦଉନାହାନ୍ତି ବୋଲି ସେ 20 ଟଙ୍କାଟା, 200 ଟଙ୍କାଟା ବି କଟିଗଲା ସାଙ୍ଗମାନେ। ସେଟା ମାନେ କେମିତି କି ସାଙ୍ଗମାନେ, ଭ୍ୟୁ ଆଉ ଯୋଉ ଯଦି ଭ୍ୟୁ ଯଦି କମିଗଲା, ସେଟା ପୁରା କଟିଯିବ। ତ ସେଥିପାଇଁ ଆପଣ ବେଶୀ ମାତ୍ରାରେ ଭ୍ୟୁ ଆଉ ବହୁତ ସାରା ଭଲ ପାଇବା ଦଉନାହାନ୍ତି ବୋଲି, ଅଳ୍ପ ଦେଉଛନ୍ତି, ସେ ପଇସାଟା ବି ଆମର କଟିଗଲା। ବହୁତ ଦୁଃଖ ଲାଗୁଛି ସାଙ୍ଗମାନେ। ଆଜି ବହୁତ ଦୁଃଖର ଦିନ। କାଲି ବହୁତ ଖୁସି ଲାଗୁଥିଲା, କିନ୍ତୁ ସାଙ୍ଗମାନେ, ପଇସା କଟିଯାଉଛି, ଆମ ମନ ବହୁତ ଦୁଃଖ ତ ହେଉଛି।
ତ ବହୁତ ଖୁସି ଲାଗୁଥିଲା, ୟୁଟ୍ୟୁବର ପଇସା ଆସିଥିଲା 200 ଟଙ୍କା, କିନ୍ତୁ ଆଜି ସାଙ୍ଗମାନେ ସେଇଟା କଟିଗଲା। ହେଉଛି ଗେଲି ଝିଅ ସେ ନେଇ ମନ ଟିକେ କଷ୍ଟ କରୁଛି। ତ ସାଙ୍ଗମାନେ ସମସ୍ତେ ଯଦି ବହୁତ ସାରା ଭଲ ପାଇବା ଦେବେ, ସପୋର୍ଟ ଦେବେ, ତାହେଲେ 200 କ'ଣ 2000 ଟଙ୍କା ବି ଆସିବ ନା। ହେଁ, ଆଉ କ'ଣ କମେଣ୍ଟ ଲେଖିଛନ୍ତି?
ଆଉ ନେଇଛନ୍ତି ପ୍ରଶାନ୍ତ ଭାଇ ଜଣେ ନେଇଛନ୍ତି, ମସଲା ତରକାରୀ ଖାଅନି ଭାଇ, ସନ୍ତୁଳା ମାଛ ଭଜା ଖାଅ ଦିଦି, ଯାହା ଖାଉଛନ୍ତି ମାନିକି।
ଗେଲେପା କ'ଣ ଛତା ଧରିକି ଇଏ କ'ଣ ସବୁ ହେଁ?
ବର୍ଷା ପକଉଥିଲା।
ଆଉ ସବୁ।
ବର୍ଷା ପକଉଥିଲା? ଗେଲେପା, ଟିକେ ଧର।
ଠିକ, ସବୁବେଳେ ଭାଇ ଖୁସିରେ ଭଲରେ ଆଉ ଦେହ ନାହିଁ ଟିକେ ଯତ୍ନ ନିଶ୍ଚୟ।
ଧନ୍ୟବାଦ। ସମସ୍ତେ କହୁଛନ୍ତି ସାଙ୍ଗମାନେ ପରିବା ତରକାରୀ ଖାଇତେ।
ହଁ।
ତ ହଉଛି ତମେ କ'ଣ
ଖାଇବା ପରିବା ତରକାରୀ।
ସାଙ୍ଗମାନେ, ମେଘ ତ ଛାଡ଼ିଲାଣି, ଆପଣମାନେ ସମସ୍ତେ ଦେଖୁଥିବେ ମେଘ କେତେ ଜୋରେ ପକାଉଥିଲା। ଆପଣମାନେ ଦେଖିପାରୁଥିବେ କେତେ ଜୋରେ ଘୁଟିକି ରଖିଛି। ଆଉ ହେଉଛି ମେଘ ଛାଡ଼ିଲାଣି, ତ ବାହାରେ ବ୍ଲଗ ନା ଘରେ ଭିତରେ ବ୍ଲଗ ହେଉଥିଲା, ପୁଣି ବାହାରେ ଆସିଲେଣି। ଆଉ ଘରେ ଭିତରେ ସାଙ୍ଗମାନେ ମେଘ ଟିକେ ହେଉଛି, ମାନେ ଆମର ଆଡ଼େ ଲାଇନ୍ଟା କାଟି ଦେଉଛି, ତ ସେଥିପାଇଁ ଭଲ କ୍ଲିୟର ଆସୁନି, ସେଥିପାଇଁ ବାହାରକୁ ଆସିଲି। ଗେଲେ ପା ଧର।
दिलों की दास्तां नहीं जान सका।
ମୁଁ ଘର ଦ୍ୱାର ପରିଷ୍କାର କରିଦେଲି।
ଘରଦ୍ୱାର ପରିଷ୍କାର ପରା।
ତଥାସ୍ତୁ ପିଲେ।
ଆୟ।
ବସ୍ୟ।
ତ କେମିତି ଦିଶୁଛି କାହିଁକି ଏମିତି ଆଜି?
ଆମେ କଣ କାଇଁ ଏମିତି ଦୁଶୁଛି ସାଙ୍ଗମାନେ?
ଗେଲି ଯେ ପଢୁନୁ ସରି ହେଇଯିବ।
କମେଣ୍ଟ ସରିଗଲା।
ତ ଆପଣମାନେ ସମସ୍ତେ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଥିଲେ, ସେଥିପାଇଁ ମୋ ତରଫରୁ, ଆମ ପରିବାର ତରଫରୁ ଆପଣମାନଙ୍କୁ
ସାଙ୍ଗମାନେ, ମୁଁ ଯାଉଛି, ଏବେଠୁ ଷ୍ଟାର୍ଟ କରିଦେନି।
ହୃଦୟରୁ ଧନ୍ୟବାଦ। ନା କଣ?
ସାଙ୍ଗମାନେ, ଏବେଠୁ ଷ୍ଟାର୍ଟ କରିଦେନି।
ଧନ୍ୟବାଦ। ତ ହଉଛି ତ ଆପଣମାନେ ବହୁତ ସାରା
ଅଲମା?
ସାଙ୍ଗମାନେ, ଯାଉଛୁ, ଡରେଇମି ଏବେଠୁ ଷ୍ଟାର୍ଟ।
ତ ସାଙ୍ଗମାନେ, ବହୁତ ସାରା ଆପଣମାନେ କମେଣ୍ଟ ଲେଖିଥିଲେ ଯେ ଗେଲିଆପା ପରିବା ତରକାରୀ ଖାଆନ୍ତୁ ଆଉ ମାଛ ବେଶୀ ଆଇଁଷଟା ନ ଖାଆନ୍ତୁ।
ହଁ, ମୁଁ ଆଇଁଷ ଖାଏନି, ଖାଲି ଟିକେ ଟିକେ ଖାଏନି, ସେଥିରେ କିଛି ଅଛି।
ତ ଗେଲି ତ ବହୁତ ମାତ୍ରାରେ ଖାଉଥିଲେ ଗେଲିଆପା, ଆଉ ପରିବା ତରକାରୀ ଏବେ ଟିକେ ଖାଇଲେଣି ଆପଣମାନଙ୍କର ସମସ୍ତଙ୍କର କଥା ମାନିକି, ଆଉ ଆଇଁଷ ଟିକେ ତା ସାଙ୍ଗରେ ଟିକେ ଖାଉଛନ୍ତି। ବଦମାସଟା ବଦମାସଟା ପେଲି ଦଉଛି ମତେ, ଦେନି ବାଡେଇ ପଡି ଯାଇଥାନ୍ତି ଉଛା। କଣ ହଉଛି?
ସାଙ୍ଗମାନେ, ତାଙ୍କ ସହ ମୁଁ କଥା କହୁଛି, ମତେ ଯାଇତେ ଦଉନ, ତମେ ଏମିତି ହେଇଯାଇଛ।
ଆଉ ପଡି ଯାଇଥାନ୍ତି।
ହଁ, କିସ କହୁଛୁ କହନା ଦେଖିବା ମା। ହଉ, କହନା ମା, କିସ କହୁଛୁ ନା?
ତ ମୁଁ ପଡ଼ିଯାଇଥିଲି, ମୁଁ ସମ୍ଭାଳିଥାନ୍ତି। ସାଙ୍ଗମାନେ, ଆପଣ ତ କେବେ କଦଳୀ ଖାଇନଥିବେ, ହେଇନିଅନ୍ତୁ।
କଦଳୀ ଖାଇନଥିଲି।
ଏଇଟା ବାସିଲା କଦଳୀ ସାଙ୍ଗମାନେ, ଏଇ ନିଅନ୍ତୁ, ଖାଆନ୍ତୁ।
ତ ସାଙ୍ଗମାନେ, କାନ୍ଧିଟା ହଉଛି ଆମର କାଲିଠୁ ଏଇଠି ଅଛି ଆଉ ପଚା ହେଇନି ତ।
ସେଗୁଡ଼ା କିସ ପଚେଇବା ଲୋ।
ହଁ, କରଭାଇଟା ଆଣିଲା ପରେ ଆମର ସାଙ୍ଗମାନେ କାଦଳୀ କାନ୍ଧିଟା ଅଛି। ଆମ ଗେଲି ବାପାଙ୍କୁ କହୁଥିଲି କରଭାଇ କାଲି ଆଣିତେ, କରଭାଇଟା ଆଜି ଆଣିନାହାନ୍ତି। କାଲି ଆଣିଲେ ଗେଲି ଝିଅ ଖାଇବ ସକାଳୁ ଛତୁଆ ସାଙ୍ଗରେ ଗୋଳେଇକି। ଆଉ ତମେ କିଣିକି ଝିଅ ହଉଛି ଆଣିନେ କଦଳୀ ନାଉ ହେଲୁଣି ତୁ। ବଦମାସି କଥା ଯୋଉ କହନ୍ତି ସେ।
ନାଉ ହଉଛି।
ନାଉ ହଉଛୁ।
ମା, ସେତିକି ମୋ ଯାକ ଜରି ଯାଉଛି।
ଆଉ ହଉଛି ଗେଲି ଝିଅ ନାଉ ହେଇପଡ଼ିଲା ନା ତମକୁ?
କିସ କହିବୁ ଲୋ?
ତ ଗେଲି ବାପା, ଆଜି କାରଭାଇଟା ଆଣିବ?
ଓ। ହଉ, ନିହାତି।
ପଚେଇଦେନେ। ଗେଲି ଝିଅ ଛତୁଆ ଖାଉନି ନା? ସବୁଦିନ ଛତୁଆ ଖାଇବେ। ଆଉ ସାଙ୍ଗମାନଙ୍କୁ ବି କୁହ ଆସନ୍ତୁ, ଫେଣେ ଫେଣେ ସମସ୍ତେ ନେଇଯାଆନ୍ତୁ।
ନା ନା, ପାଚିଗନେ ସେ ଡକା।
ହଁ, ସେ ହଁ, ପାଚିଗଲେ ସାଙ୍ଗମାନଙ୍କୁ ଫେଣେ ଫେଣେ ଦେଇଦେବା।
କଷି ଗୁଡାକ ଡାକିବାନି।
ଆଉ ପାକଳ ଆହୁରି ଯୋଉ ଗୋଟେ ପଡ଼ିଛି କାନ୍ଦି, ପାକଳ ହେଲା ପରେ ସାଙ୍ଗମାନଙ୍କୁ ଦବା।
ସାଙ୍ଗମାନଙ୍କୁ ଦବା, ସେ ଖାଇଲା ରଙ୍ଗ ଲାଗିବ, ଦେଖିଲା ରଙ୍ଗ ଲାଗିବ। ଏଟା କଷି ପା ଭାଙ୍ଗଲା ପରା, ଏଟା ଏ ଗଛଟା ଭାଙ୍ଗଲା।
ଗେଲି ଝିଅ, ନାଚୁଛୁ ନା କଣ ତୁ?
ସେ ପେଲୁଛୁ ମତେ।
ନ ନାଗିନେ ତାକୁ ଭଲ ଲାଗିବନି। ଗେଲି ଝିଅ, ଗେଲି ଝିଅ।
ମୁଁ ରାଗିବନି, ଆଉ ଶୁଣିବିନି।
କଣ ପାଇଲ? ହେଁ ଗେଲି ଝିଅଟା କେତେ ବଦମାସି କହୁଛି, ମୁଁ ହଉଛି ଯିମି ସପ୍ତାହରେ। କାଲି କହିଲା ହଉଛି ସମସ୍ତଙ୍କୁ, ମାନେ ଏତେ କମେଣ୍ଟ ସାରା ଆସିଲା ସମସ୍ତଙ୍କ ସାଙ୍ଗମାନଙ୍କର, ତ କହିଲା କାଲି ଗେଲି ଝିଅ ଯିବ ବୋଲିକି ସବୁଦିନ କ୍ଲାସ୍ କରିବ। ଉଛା କହିଲା 4 ଦିନ ଯିମି, 2 ଦିନ ଯିମି।
ସବୁଦିନ ତ ଯାଉଛି, ସେ ଖୁସିରେ କହୁଛୁ ତୁ।
ଖୁସିରେ କହୁଛୁ, କିନ୍ତୁ ବଦମାସି ହଉଛି ଟିକେ ଟିକେ। ଆଉ ଦେଖୁନ, ଏ ଏକଡ଼ୁ ଠିଆ ହେଲାଣି କେମିତି ଆକ୍ସନ୍ ମାରିକି। ଗେଲି ଝିଅ, ଏଁ? ତ ସାଙ୍ଗମାନେ ଆମର ଦେଖିପାରୁଥିବେ କେତିକି କେତେ ଜୋର ମେଘ ପୁଣି ଆଉଥରେ ପକେଇବ ନା କଣ? ହେଁ, ଆଉ କେତିକି ପାରା ଆସିଲେଣି।
ତାପରେ ଲଘୁଚାପ ଆସିଥିଲା।
ଲଘୁଚାପ ସକାଳଠୁ କାଲି କହୁଥିଲେ ଗେଲି ବାପା, କାଲି ବହୁତ ସାରା ଖରା ଖରା କରିଥିଲା, ଗରମ ବି ବହୁତ କରୁଥିଲା। କିନ୍ତୁ ଆଜି କହୁଥିଲେ ଗେଲି ବାପା ଯେ ଲଘୁଚାପ ଆସିବ, ସେଥିପାଇଁ ଲଘୁଚାପ ଆଜି ସକାଳଠୁ ହିଁ ବର୍ଷା ହେଉଛି, ଛାଡ଼ି ଯାଉଛି, ବର୍ଷା ହେଉଛି, ଛାଡ଼ି ଯାଉଛି। ବାଲେଶ୍ୱର ମିତ୍ରପୁର ଆମର ଏମିତି ହେଉଛି। ତ ହେଉଛି ଆପଣଙ୍କର
ଆପଣଙ୍କ କିଆର ହଉଛି ମତେ କହିବେ, ବୁନ୍ଦେ ବୁନ୍ଦେ ବର୍ଷା ବର୍ଷା ରିମଝିମ ବାରିଶ ମେ।
ଗେଲି ଝିଅ, ତ ଗେଲି ଆପଣଙ୍କୁ ବହୁତ ଭୋକ ଲାଗିଲାଣି, ସେଥିପାଇଁ ବେଣୁସୁ କାଲି ଟିକେ ସାଙ୍ଗମାନେ ବେଣୁସୁ ଆସିଥିଲେ, ଆଜି ଟିକେ ଡେରି ହେଇକି ଆସିଛନ୍ତି, ଆଉ ସେଥିପାଇଁ ଭୋକ ଲାଗିଲାଣି ତାଙ୍କୁ।
ସାଙ୍ଗମାନେ, ମୁଁ ବହୁତ ବୁଢୀ ହେଇଗଲି,
ତ ଆଜି ସାଙ୍ଗମାନେ ରୋଷେଇ ତ ସବୁ ହେଇଛି। ତ ଆଜି ହେଉଛି ଗୁରୁବାର, ତ ସର୍ଟ ଭିଡ଼ିଓରେ ଆପଣମାନେ ଜାଣିସାରିବେନି କ'ଣ କ'ଣ ରୋଷେଇ ହେଇଛି, ତଥାପି ଲଙ୍ଗ ଭିଡ଼ିଓରେ ଆପଣମାନେ ଦେଖନ୍ତୁ ରୋଷେଇ ହେଇସାରିଛି। ଆଉ ଗେଲିଆପା ଖାଇବା ସମସ୍ତେ ବସିକି। ଆଉ ଗେଲିଆପା ନାଗି ସ୍ପେଶାଲ ହେଇଛି, ସେ ସ୍ପେଶାଲଟା ବି ଆପଣ
ସସ୍ମିତା ଭାତ ବାଢ଼ି ଆଣି ସାରିଲାଣି, ମୋ ପାଇଁ ସ୍ପେଶାଲ ଜିନିଷ କଢ଼ା ଅଛି। ଆଉ ମୁଁ ତ ସାଙ୍ଗମାନେ ଟିକେ ଆଇଁଷ ନହେଲେ ଖାଇପାରେନି। ଆଜି ଗୁରୁବାର ଅଛି, ସେ ଦୋକାନରୁ ତ ଅଣ୍ଡା କିଣି ଆଣିନି, ଅଣ୍ଡା ସିଝା ତାକେ ଦେଇକି ମୁଁ ଭାତ ଖାଇଦେବି। ସେ ସାଦା ତରକାରୀ ହେଇଛି, ସବୁ ନାଡ଼ି ମାଡ଼ି ବିଲାତି ଆଳୁ ପଡ଼ିଛି, ଆଉ କଳମ ଶାଗଟା ହେଇଛି।
ପରିବା ତରକାରୀ ହେଇଛି ସାଙ୍ଗମାନେ। ତ କାଲି ତ ମାଛ ହେଇଥିଲା, ଟିକେ ଦେଇଥିଲେ ତାଙ୍କୁ ଖାଇବା ପାଇଁ, ଖାଇପାରିନାହାନ୍ତି ସେମିତି। ତ ମୁଁ ଆଜି ଘରେ କିଛି ଆଇଁଷ ହେଇନି, ସେଥିପାଇଁ ଦେଖିପାରୁଥିବେ ଦୋକାନରେ ଅଣ୍ଡା ସିଝା କିଣି ଆଣିଛନ୍ତି, ଆଉ ଅଣ୍ଡା ସିଝା ଖାଇବେ ସିଏ। ଯାହା ହେଲେ ସାଙ୍ଗମାନେ ଟିକେ ଆଇଁଷ ଦରକାର।
ମାଲ।
ଆଜ୍ଞା।
ତୁ ଖାଇବୁ ନା ଅଣ୍ଡା ସିଝା?
ନା ନା।
ଗୁରୁବାର ଖାଇବୁନି ନା?
ତ ଦିନେ ନ ଖାଇଲେ ଆଇଁଷ ଖାଇବେ ରହିବେ?
ଭଲ ଲାଗିବନି ଖାଇତେ ମତେ।
ଭଲ ଲାଗିବନି। ସବୁଦିନ ହିଁ ଆଇଁଷ ଦରକାର, କିଛି ନହେଲେ ଟିକେ ଅଣ୍ଡା ଗୋଟେ ହେଲେ ଦରକାର। ନା? ହୁଁ।
ଆଇଁଷ ନହେଲେ ହବନି, ଟିକେ ହବା ଦରକାର।
ଗେଲି ଝିଅ କାଇଁ ଚେୟାରରେ ବସିଲା, ତଳକୁ କାଇଁ ଆସିଲାନି? କଣ ହେଇଛି? ଏ ବସିଲା କାଇଁ ତଳେ? ଆସନ ଆଣିଲୁନି।
ମତେ କେହି ଡାକୁନାହାନ୍ତି, ମୁଁ କାହାରି କଥା ଶୁଣିବିନି ଆଉ।
କାହିଁକି ତ ସମସ୍ତେ ଡାକୁଛନ୍ତି, ତତେ କିଏ ଡାକୁନି?
ମୋର ଏକଲା ଏକଲା ଖାଇବି।
ବଢ଼ିଆ ଟେଷ୍ଟ ହେଇଛି ନା?
ସାଙ୍ଗମାନେ, ଆପଣ ବି ଝୁଳ ନିଅନ୍ତୁ। ସାଙ୍ଗମାନେ, ମୁଁ ବେଶକା ଦେବିନି ତାହେଲେ ମତେ 20 ବନ୍ଦ। ସାଙ୍ଗମାନେ ଦେଖିପାରୁଥିବେ କେତେ ଜୋରସେ ଖାଇଯାଉଛନ୍ତି ସମସ୍ତେ, ମତେ କିନ୍ତୁ ଡାକୁନାହାନ୍ତି। ପାଟକୁ ସମସ୍ତେ ଘାସକୁ ଚୁବଉଛନ୍ତି।
ଶାଗ ଟିକେ ପାଟିରେ ପକେଇଦେଲି।
ତ ଆଜି କ'ଣ କ'ଣ ଆଇଟମ୍ ହେଇଛି ବାପା?
ଆଜି ବେଶୀ ଆଇଟମ୍ କିଛି ହେଇନି। ଆଜି ହଉଛି ଗୁରୁବାର, ସାଧା ତରକାରୀ ହେଇଛି। ନାଡ଼ି ଆଳୁ ନା ଆମର 12 ମାସ ଛୁଇଁ ନାଡ଼ି, ଆଳୁ, ବାଇଗଣ, ବିଲାତି ପକେଇକି ତାକୁ ଗୋଟେ ଝୋଳ ହେଇଛି। ଆଉ କଳମ ଶାଗ ଖଡରା ହେଇଛି। ଆଉ ବାପାଙ୍କ ପାଇଁ ସ୍ପେଶାଲ ହେଇଛି ଆଉ ଅଣ୍ଡା।
ଖାଇଦିଅ ଖାଇଦିଅ, ମତେ ଆଉ ଡାକନି, ମୁଁ ଆଉ ଖାଇବିନି। ମୁଁ ଧନ ସାଙ୍ଗେ ଯାଉଛି ପୋକ ଯିବ ଖାଇ।
ପୋକ ଖାଇବେ ତାଙ୍କ ସାଙ୍ଗରେ।
କାଲିକି ସାଙ୍ଗମାନେ ଦେଶୀ।
ଦେଶୀ।
କାଲି ଶୁକ୍ରବାର ବାର ଅଛି, କାଲି ଦେଶୀ।
କହିଲେଣି ଦେଶୀ ଖାଇବା।
ବୟର ସାଲମାନ ଆମର ଦେଶୀ।
ହଁ, ଦେଶୀ କୋଉଠି ଆସିବ କି?
ପଡ଼ାରୁ।
ପଡ଼ାରୁ। କାଲି ପଡ଼ାକୁ ଦୋକାନ ନବ? ହଁ, ତାହେଲେ ଦେଶୀ କାଲି ଆସିବ।
ହଁ।
ଆମା।
ଯାଉଛି। ସାଙ୍ଗମାନେ, ମୋତେ କେହି ବି ଡାକିଲେ କିନ୍ତୁ ମୁଁ ଆପେ ଆସିକି ବସିଗଲି। ସାଙ୍ଗମାନେ, ଆପଣ ଜାଣିଥିବେ, କିନ୍ତୁ ମୁଁ ଖାଇବିନି ସାଙ୍ଗମାନେ, ମୁଁ ଆପେ ଆସି ବସିବି।
ସବୁ ଗେଲି ଝିଅ ଖାଉଛି, କିନ୍ତୁ କହିଦଉଛି।
ମୋତେ ଡାକୁନାହାନ୍ତି ସାଙ୍ଗମାନେ।
ଡାକୁନାହାନ୍ତି।
ସାଙ୍ଗମାନେ, ମୋ ମା ଲଙ୍କା ଦେଲେ, ସେ ମୁଁ ଜାଣିପାରିଲିନି, ଖାଇଦେଲି।
ସେଇଟା ଖା।
ସାଙ୍ଗମାନେ, ମୋ ମା ଏତେ ଲଙ୍କା ଖାଉଛନ୍ତି, ଖାଲି କାଶୁଛନ୍ତି।
ସାଙ୍ଗମାନେ, ମୋ ମାଆଙ୍କୁ କେହି ବି ଭଲ ପାଉନାହାନ୍ତି।
ନା, ଭଲ ପାଉଛନ୍ତି ବୋଲି କେହି ମନରେ ପକଉଛନ୍ତି। ଛିଙ୍କ ଆସିଲା ଦେଖନ୍ତୁ ନା ସାଙ୍ଗମାନେ।
ସାଙ୍ଗମାନେ, କେହି ମନେ ପକାଉନଥିବେ, କିନ୍ତୁ ଆପଣମାନେ ସମସ୍ତେ ମନେ ପକାଉଥିବେ ସାଙ୍ଗମାନେ। ନା ମା?
ଯାହାର ଏତେ ସୁନ୍ଦର ସୁନ୍ଦର ଭଉଣୀ, ଯାହାର ଏତେ ସୁନ୍ଦର ସୁନ୍ଦର ଭାଇ ଅଛନ୍ତି, ଆଉ କାହାର ଆଉ କ'ଣ ଦରକାର? ଆଉ ଏତେ ସୁନ୍ଦର ଗେଲି ଝିଅ ଅଛି ଆଉ ଗେଲି ସ୍ୱାମୀ ଅଛନ୍ତି। ଗେଲେପା, ଆଜି ଖାଇବାଟା କେମିତି?
ମୋର ତ ସବୁବେଳେ ଟେଷ୍ଟ, ଆଇଁଷ ହେଲେ ଟେଷ୍ଟ ଆଉ।
ଟେଷ୍ଟ, ବହୁତ ଟେଷ୍ଟ ଲାଗୁଛି। ସାଙ୍ଗମାନଙ୍କୁ ଆଜି ଡାକିବନି?
ହଁ, ନିହାତି ତ ଗୁରୁବାର ଖାଇବେ ନା, ସେଇନାଇଁ ଡାକା ହଉନି।
ଆଉ ହଉ, ଆଉ ଗୁରୁବାର ତମେ ସ୍ତ୍ରୀ ମାନେ ଭଉଣୀ ମାନେ ସିନା ଖାଇବେନି, ଭାଇମାନେ କ'ଣ ଖାଉନଥିବେ?
ଭାଇମାନେ ବି ଖାଉନଥିବେ ଗୁରୁବାର।
ହଁ, ସମସ୍ତେ ଖାଏ। ତମେ ଡାକୁନ, ତମ ବାହାଘର ସରିଯିବ ବୋଲି ଡାକୁନ ବୋଧେ ଆଉ।
ନା ନା, ଆଉ ସବୁ ଭାଇମାନେ ଆସ ଖାଇବା ଆଜି। ଅଣ୍ଡା ଭାତ।
ହଁ।
ସାଙ୍ଗମାନେ, ମୁଁ ଡାକିବିନି, ମୋ ବାହାଘର ସରିଯିବ।
ଗେଲି ତ ସାଙ୍ଗମାନେ, ଆପଣମାନେ ସମସ୍ତେ ଆସନ୍ତୁ, ସାଙ୍ଗ ହେଇ ଖାଇବା। ଆଉ ସାଙ୍ଗ ହେଇ ଖାଇବାରେ ମଜା ହିଁ ଅଲଗା, ବହୁତ ଭଲ ଲାଗେ। ଏକଲା ଖାଇବାରେ ମଜା ନଥାଏ। ହଉ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟିକୁ ଏଠି ରଖିଦେଲେ, ପୁଣି ଦେଖାହବ କାଲି ନୂଆ ବ୍ଲଗ୍ରେ, ନୂଆ ଭିଡ଼ିଓରେ। ରହିଲେ, ବାଏ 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 ବାଏ।